ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନଡ଼ିଆ ଲଡ଼ୁ ବନେଇବା। ମୁଁ ଆଜି ନଡ଼ିଆରେ ଚିନି ଶିରା ନ କରିକି ନଡ଼ିଆରେ ମାନେ ଲଡ଼ୁ ବନେଇବି କେମିତି ଦେଖନ୍ତୁ। ମୁଁ ଏଇଟା ନେଇଛି ଗୋଟେ ନଡ଼ିଆ, ତାକୁ ଗ୍ରାଇଣ୍ଡ କରିଦେଇଛି। ତାପରେ ମୁଁ ନେଇଛି କ'ଣ ଦେଖନ୍ତୁ, ଯେଉଁ ଆମେ ମିଠା ଆଣିଥାଉ ବା ରସଗୋଲା ଆଣିଥାଉ, ସେଇ ରସଗୋଲାର ଏମିତି ସବୁ ଚିନି ଶିରା ଗୁଡ଼ାକ ରହିଯାଏ। ଆମେ ବେଳେବେଳେ କ'ଣ କରୁନା, ତାକୁ ଫୋପାଡ଼ି ଦେଉ। ମୁଁ ଏଇ ଚିନି ଶିରାରେ ନଡ଼ିଆ ମାନେ ଲଡ଼ୁ ବନେଇଛି ବିନା ଚିନିରେ, ଆଉ କିଛି ଚିନି ମୁଁ ପକେଇନି। ଆଉ ଏଇଥିରେ ଏଇଟା ତ ମିଠା, ବହୁତ ମିଠା ଲାଗେ, ସେଥିରେ ମୁଁ ବନେଇଛି। ଦେଖନ୍ତୁ, ମୁଁ ସେଇ ନଡ଼ିଆ ଗୁଡ଼ାକୁ କ'ଣ କରିଛି ନା ଚିନି ଶିରାରେ ଏମିତି ଭାଜି ଦେଇଛି। ଚିନି ଶିରା ମାନେ ପାଣି ଯେତେବେଳେ ଶୁଖିଯିବ ବା ପାଣି ମରିଯିବ, ତାପରେ ଚିନି ମାନେ ନଡ଼ିଆଟା ଭଜା ହେଇଗଲା। ଭଜା ନଡ଼ିଆକୁ ଏମିତି ଓହ୍ଲେଇକି ଆଣିଛି, ଗୋଟେ ଜାଗାରେ ରଖିଛି। ତାପରେ ମୁଁ କ'ଣ କରିଛି ଦେଖନ୍ତୁ, ଅଳ୍ପ ଗାଈ ଘିଅ ନେଇଛି ହାତରେ ଲଗେଇବା ପାଇଁ, ମାନେ ହାତରେ ଯେମିତି ନଡ଼ିଆ ଗୁଡ଼ାକ ମାନେ ଯେଉଁ ନଡ଼ିଆ ପାଗ ଦିଆହେଇଛି ସେଟା ଯେମିତି ହାତରେ ନ ଲାଗିବ, ଅଳ୍ପ ଟିକେ ଘିଅ ଏମିତି ହାତରେ ମାରିଦେବେ। ଏମିତି ଅଳ୍ପ ଟିକେ ଘିଅ ଲଗେଇଦେବେ। ଘିଅ ଲଗେଇକି ତାପରେ ତାକୁ ଲଡ଼ୁ ମାନେ ଆକୃତିର ଏମିତି ଗୋଲ ଗୋଲ କରିକି ରାଉଣ୍ଡ ରାଉଣ୍ଡ ସେପ୍ କରିକି କରିବେ ଏମିତି। ଆପଣମାନେ ବି ଯଦି ଏମିତି ଚିନି ଶିରା ଥାଏ ଆପଣଙ୍କର, ଆପଣମାନେ ମାନେ ନ ଫୋପାଡ଼ିକି କୌଣସି ନା କୌଣସି କାମରେ ଲଗେଇ ପାରିବେ। ବୁନ୍ଦି ଲଡ଼ୁ ମଧ୍ୟ କରିପାରିବେ ସେ ଚିନି ଶିରାରେ। ଆଉ ମୁଁ ନଡ଼ିଆ ଲଡ଼ୁ କରିଛି, ବହୁତ ସୁନ୍ଦର ଲଡ଼ୁ ମଧ୍ୟ ହେଇଛି, ଭାଙ୍ଗୁନି ଦେଖନ୍ତୁ, ପୁରା ସେପ୍ ବି ମାନେ ଠିକ୍ ଅଛି। ଆଉ ଆପଣମାନେ ମଧ୍ୟ ଏମିତି କରନ୍ତୁ। ଆଉ ଛୋଟ ନଡ଼ିଆ ଥିଲା, ମୁଁ ବଡ଼ ବଡ଼ ଲଡ଼ୁ ଗୁଡ଼ାକ ବି ବଡ଼ ବଡ଼ ବନେଇ ଦେଇଛି। ଆଉ ଛୋଟ ନଡ଼ିଆ ଗୋଟିଏ ଥିଲା, ଆଉ ସେଥିପାଇଁ ବେଶୀ ହେଇନି, ମାନେ କେତୋଟି, 7ଟି ଲଡ଼ୁ ହେଇଛି, ବଡ଼ ବଡ଼ ଲଡ଼ୁ ହେଇଛି, 7ଟି ଲଡ଼ୁ ହେଇଛି। ଆଉ ଦେଖନ୍ତୁ, ଛଅଟି ଲଡ଼ୁ ହେଇଛି। ଆପଣମାନେ ଯଦି ବି ମାନେ ବନେଇବାକୁ ଚାହିଁବେ, ଏମିତି ବନେଇ ପାରିବେ ଚିନି ଶିରାରେ। ରସଗୋଲାର ଯେଉଁ ଶିରା ଥାଏ, ସେଇ ଶିରାରେ ମୁଁ ବନେଇଛି, ଆଉ ବିଲକୁଲ ଚିନି ବି ପକେଇନି। ଆଉ ସେ ଚିନି ଶିରା ବସେଇବେ ଯେତେବେଳେ, ମାନେ ନଡ଼ିଆ ପକେଇବେ ସେଥିରେ, ଆପଣ କ'ଣ କରିବେ ନା ଛୋଟ ଇଲାଚି ଯେଉଁ ଗୁଜୁରାତି, ତାକୁ ଗୁଣ୍ଡ କରିକି 2 4ଟା ପକେଇଦେବେ, ମାନେ ତା'ର ଫ୍ଲେଭର୍ ଲାଗି ଲଡ଼ୁଟା ଟିକେ ଭଲ ଲାଗିବ। ଗୁଜୁରାତି ଗୁଣ୍ଡ ପକେଇଦେଲେ ଟିକେ ଭଲ ଲାଗିବ। ତାପରେ ଆପଣ ବାହାର କରିକି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ଲଡ଼ୁ ବନେଇବେ। ଆଉ କ'ଣ, କେତେ ସୁନ୍ଦର ଲଡ଼ୁ ହେଇଛି ଦେଖନ୍ତୁ। ଆଉ ମାନେ ଫୋପାଡ଼ିବା ବଦଳରେ ସେଇ ଚିନି ଶିରାରେ ଲଡ଼ୁ ପ୍ରସ୍ତୁତ ହେଇଗଲା। କାହିଁକି ନା ଚିନି ଶିରା ଗୁଡ଼ାକ ମାନେ ଡାଇବେଟିସ୍, ସୁଗର ଇତ୍ୟାଦି ପାଇଁ କେହି ଖାଆନ୍ତିନି। ମୁଁ ମଧ୍ୟ ଏଇ ଚିନି ଶିରା ଗୁଡ଼ିକୁ ମାନେ ପ୍ରଥମେ ପ୍ରଥମେ ଫୋପାଡ଼ି ଦେଉଥିଲି, ତାପରେ ପରେ ମୁଁ ତାକୁ କିଛି ନା କିଛି ଗୋଟେ କରିଦିଏ। ଆଉ ଆପଣ ଏଇ ଚିନି ଶିରାକୁ ମାନେ ସୁଜି ହାଲୁଆରେ ମଧ୍ୟ ପକାଇ ପାରିବେ। Thank you.